କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ପ୍ରଥମ ସ୍ୱାମୀଙ୍କୁ ଛାଡ଼ି କାହିଁକି ଦ୍ୱିତୀୟ ବିବାହ କଲେ ଅନୁଭବଙ୍କ ସହିତ ଏବଂ ଦିଲ୍ଲୀରେ ବାହା ନ ହୋଇ ଓଡ଼ିଶାରେ କାହିଁକି ବାହା ହେଲେ ଜାଗୃତି ଶୁକ୍ଳା, ଅସଲି ସତ ପଦାକୁ ଆସିଲା। ତେବେ ଏହାର କ'ଣ ରହିଛି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଜାଗୃତି ଶୁକ୍ଳା ଏବଂ ତାଙ୍କର ବୟଫ୍ରେଣ୍ଡ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଜାଗୃତି ଶୁକ୍ଳା ଜଣେ ଭାରତୀୟ ସାମ୍ବାଦିକା ଭାବେ ପରିଚିତ, ଯିଏ ଦିଲ୍ଲୀରେ କାର୍ଯ୍ୟ କରନ୍ତି। ସାମ୍ପ୍ରତିକ ସୂଚନା ଅନୁଯାୟୀ ଜାଗୃତି ଶୁକ୍ଳା ଓଡ଼ିଆ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ସୂଚନା ଅନୁଯାୟୀ ଜାଗୃତି ଏବଂ ଅନୁଭବ 2025 ମାର୍ଚ୍ଚ 7 ତାରିଖରେ ନିର୍ବନ୍ଧ କରିଥିଲେ ଏବଂ ମାର୍ଚ୍ଚ 11ରେ ବିବାହ କରିଥିଲେ। ଏହା ପୂର୍ବରୁ ଅନୁଭବ ମହାନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ 2014ରେ ବିବାହ କରିଥିଲେ, କିନ୍ତୁ 2023 ଡିସେମ୍ବରରେ ସେମାନଙ୍କର ବିବାହ ବିଚ୍ଛେଦ ହୋଇଥିଲା। ଜାଗୃତି ଏବଂ ଅନୁଭବଙ୍କ ସମ୍ପର୍କ 2019ରୁ ଆରମ୍ଭ ହୋଇଥିବା ବିଷୟରେ କିଛି ରିପୋର୍ଟରେ ଉଲ୍ଲେଖ ରହିଛି। ବିବାହ ପୂର୍ବରୁ ଅନୁଭବ ଜାଗୃତିଙ୍କୁ ତାଙ୍କର ବୟଫ୍ରେଣ୍ଡ ଭାବେ ସମ୍ବୋଧନ କରିଥିଲେ ଏବଂ ଜାଗୃତି ମଧ୍ୟ ଏକ ଘନିଷ୍ଠ ବନ୍ଧୁତ୍ୱ ଥିବା କଥା ସ୍ୱୀକାର କରିଥିଲେ। ସୋସିଆଲ ମିଡ଼ିଆରେ ଏମିତି କିଛି ଶୁଣିବାକୁ ମିଳୁଛି ଯେ ଜାଗୃତି ଶୁକ୍ଳା ପ୍ରଥମ ସ୍ୱାମୀକୁ ଛାଡ଼ି ଦ୍ୱିତୀୟ ବିବାହ ଅନୁଭବଙ୍କ ସହିତ କରିଛନ୍ତି। କିନ୍ତୁ ତେବେ ଜାଗୃତି ଶୁକ୍ଳା ଏବଂ ଅନୁଭବ ମହାନ୍ତି ନିକଟ ଅତୀତରେ ବିବାହ କରିଛନ୍ତି। ତେବେ ଜାଗୃତି ଶୁକ୍ଳାଙ୍କର ଅସଲି ସତ ପଦାକୁ ଆସିଲା। ଏକ ରିସର୍ଚ୍ଚରୁ ଜଣାପଡ଼ିଲା ଯେ ଜାଗୃତି ଶୁକ୍ଳା ପ୍ରଥମେ କାହାକୁ ବିବାହ କରିନଥିଲେ ଆଉ ତାଙ୍କର ବୟଫ୍ରେଣ୍ଡ ନଥିଲେ। ଅନୁଭବ ମହାନ୍ତି ହେଉଛନ୍ତି ଜାଗୃତି ଶୁକ୍ଳାଙ୍କର ପ୍ରଥମ ସ୍ୱାମୀ।